ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ମୁଁ ନୋଡ଼ାଲ ଅଫିସର ଅଛି କଲଚରାଲର। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ମୁଖ୍ୟ ହେଲା ଯୁବଶକ୍ତିକୁ କିଭଳି ଭାବରେ ସୁଦୃଢ଼ କରାଯିବ। ତେଣୁ ପିଲାମାନେ ଏଥିରେ ସମସ୍ତେ ଏଇ ଯେଉଁ ନୃତ୍ୟ ଆଉ ସଙ୍ଗୀତ ଆଉ ତା ସହିତ ଡ୍ରାମା ରହିଛି, ଫ୍ୟାସନ୍ ଶୋ ରହିଛି, ଏଥିରେ ପିଲାମାନେ ସବୁ ଆନନ୍ଦମୁଖର ଭାବରେ ତାଙ୍କର ପ୍ରତିଯୋଗିତା ପ୍ରଦର୍ଶନ କରୁଛନ୍ତି। ତେଣୁ ଏଥିରେ ମଧ୍ୟ ମହାବିଦ୍ୟାଳୟ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ସମସ୍ତେ ଆନନ୍ଦର ସହିତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ପ୍ରତିଟି +2 କଲେଜ ଏବଂ +3 କଲେଜରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଏବଂ ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ସମସ୍ତ କଲେଜକୁ ଅନୁଦାନ ରାଶି ଦେଇଛନ୍ତି। ଯୁବ ପ୍ରତିଭାମାନଙ୍କର ବିକାଶ ପାଇଁ, ଯୁବକ ଯୁବତୀମାନଙ୍କର କଳା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ସାମାଜିକ ସଚେତନତା କ୍ଷେତ୍ରରେ ତାଙ୍କର କଳାକୁ ପ୍ରତିପାଦନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଶେଷ କରି ଆଗରପଡ଼ା ମହାବିଦ୍ୟାଳୟରେ ଦୀର୍ଘ 20-25 ଦିନ ଧରି ବିଭିନ୍ନ ଇଭେଣ୍ଟରେ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଥିରେ ମଧ୍ୟ ଭଲ ଭଲ ପ୍ରତିଭାମାନେ ବିଭିନ୍ନ ଇଭେଣ୍ଟରେ ସେମାନେ ଆସିଗଲେଣି ସାମ୍ନାକୁ।
ବର୍ତ୍ତମାନ ଆମର +3 ୱିଙ୍ଗର ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ସେମାନେ କଲେଜ ସ୍ତରରୁ ଯାଇ ୟୁନିଭର୍ସିଟି ସ୍ତରକୁ ଯିବେ।
ବୋଧହୁଏ ଆମର ଜଜେସ୍ ମାନେ ଫାଇନାଲ ବ୍ୟସ୍ତ ଅଛନ୍ତି, ଯୋଉଟାକି ଆମର ପ୍ରିଭିୟସ୍ ପ୍ରୋଗ୍ରାମ ଗଲା ଫ୍ୟାସନ୍ କମ୍ପିଟିସନ।
ୟୁନିଭର୍ସିଟି ସ୍ତରରେ ଯାଇ ନିଶ୍ଚିତ ଭାବରେ କଲେଜର ଏକ ରଖିବ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ଆମର ଜଜେସ୍ ମାନେ ସେଠି ବ୍ୟସ୍ତ ଅଛନ୍ତି ତାଙ୍କର ଫାଇନାଲ ସ୍କୋର ଦେବା ପାଇଁ।
ଆହୁରି ଆଗରପଡ଼ା କଲେଜରେ ମଧ୍ୟ ଆମର
ରିକ୍ୱେଷ୍ଟ କରିବି, ୟା ପରେ ଆମର ସଙ୍ଗ କମ୍ପିଟିସନ ହେବାକୁ ଯାଉଛି।
କ୍ଲୋଜିଂ ସେରେମନି 23, 28, 29 3 ଦିନ ଧରି ରହିଛି।
Judges like BK Mohapatra, PK Malik, PK Naik, SS Mishra, Pani, Dr.
ସେଥିରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ
BK Swain, J Malik, P Mohanty, M Malik and R Panigrahi.
କଳା କ୍ଷେତ୍ରରେ କିମ୍ବା ଆମର କ୍ରୀଡ଼ା କ୍ଷେତ୍ରରେ କିମ୍ବା ସାମାଜିକ ସଚେତନତା କ୍ଷେତ୍ରରେ, ସେମାନଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ ମୁଖ୍ୟ ଅତିଥିଙ୍କ ଦ୍ୱାରା, ଅନ୍ୟାନ୍ୟ ଅତିଥିଙ୍କ ଦ୍ୱାରା। ଏବଂ ଆମେ ଆଶା ରଖିଛୁ, ଯେଉଁ 3 ଦିନ ଆମର କ୍ଲୋଜିଂ ସେରେମନି ହେବ, ସେ କ୍ଲୋଜିଂ ସେରେମନିରେ ଯେଉଁ ବିଭାଗର ଯେଉଁମାନେ ଭଲ ପୋଜିସନରେ ଅଛନ୍ତି ଅଲ୍ ଓଡ଼ିଶା ଲେବୁଲରେ, ଧରନ୍ତୁ ସଂସ୍କୃତି, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଦିନ ହେବ କ୍ଲୋଜିଂ, ସେଦିନ ଆମେ ନିଶ୍ଚିତ ଭାବରେ ସିନେ ଆର୍ଟିଷ୍ଟକୁ ଆମେ ନିଶ୍ଚିତ ରଖିବୁ। ଯେଉଁଦିନ କ୍ରୀଡ଼ା ହେବ, କ୍ରୀଡ଼ାରେ ଯିଏ ଦକ୍ଷତା ପ୍ରତିପାଦନ କରିଛି ସାରା ଓଡ଼ିଶାରେ, ବିଶେଷ କରି ଭାରତବର୍ଷରେ, ତାଙ୍କୁ ମଧ୍ୟ ଆଣିବାକୁ ଆମେ ଚେଷ୍ଟା ଜାରି ରଖିଛୁ। ଏବଂ ସାମାଜିକ ସଚେତନତା କ୍ଷେତ୍ରରେ ବିଶେଷ କରି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ କିମ୍ବା ସେଇଭଳି କ୍ୟାଟେଗୋରୀର ବ୍ୟକ୍ତିବିଶେଷ, ଯେଉଁମାନେ କି ସଚେତନତା ବାର୍ତ୍ତା ସାରା ଓଡ଼ିଶାରେ ପ୍ରଦାନ କରୁଛନ୍ତି ପ୍ରତିଦିନ, ସେମାନଙ୍କ ମଧ୍ୟରୁ ଆମେ ଜଣକୁ ଗେଷ୍ଟ ମଧ୍ୟ କରିପାରିବୁ। ବିଶେଷ କରି ଆମର ବିଧାୟକ, ସାଂସଦ, ଏମାନଙ୍କୁ ପ୍ରତ୍ୟେକ ଦିନ ଆମେ ରଖିଛୁ ଆମର କ୍ଲୋଜିଂ ସେରେମନିରେ। ତେଣୁ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆଗରପଡ଼ା ମହାବିଦ୍ୟାଳୟ ଭଦ୍ରକ ଜିଲ୍ଲାରେ ସମସ୍ତ ସଂସ୍କୃତି, କ୍ରୀଡ଼ା ଏବଂ ସାମାଜିକ ସଚେତନତା କ୍ଷେତ୍ରରେ ଏକ ନମ୍ବର ଭାବେ ନିଶ୍ଚିତ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁଭଳି ପ୍ରକାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚାଲିଛି, ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଜିଲ୍ଲାର ଏକ ନମ୍ବର ମାନ୍ୟତା ପାଇବ, ତିଳେ ମାତ୍ର ସନ୍ଦେହ ନାହିଁ।